ଶେଷ ହେଲା ବିଧାନସଭାର ଶୀତକାଳୀନ ଅଧିବେଶନ। 26ଟି କାର୍ଯ୍ୟଦିବସ ପୂର୍ବରୁ ବିଧାନସଭାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କରିବା ପାଇଁ ମୋସନ ଆଣିଲେ ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି। ସମର୍ଥନ ଜଣାଇଲେ ବିଜେଡି ବିଧାୟକ ଶଶିଭୂଷଣ ବେହେରା ଏବଂ ଭୂପିନ୍ଦର ସିଂ। ଆଗୁଆ ବିଧାନସଭା ବନ୍ଦ କରାଯିବା ନିଷ୍ପତ୍ତିକୁ ବିରୋଧ କରି ବିଜେପି ଏବଂ କଂଗ୍ରେସ କକ୍ଷ ତ୍ୟାଗ କରିଛନ୍ତି। ବିଧାନସଭାକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ମାତ୍ର 4 ଦିନ ଚାଲିଲା ବିଧାନସଭା। ଏହି 4 ଦିନ ମଧ୍ୟରେ ଗୋଟିଏ ମୁଲତବୀ ପ୍ରସ୍ତାବ ଆଲୋଚନା ହୋଇଥିବା ବେଳେ 2 ଦିନ ଧରି ଆଦିବାସୀ ଜମି ହସ୍ତାନ୍ତର ଆଇନକୁ ନେଇ ପ୍ରବଳ ହୋ ହାଲ୍ଲା ହୋଇଥିଲା। ଡିସେମ୍ବର 30 ପର୍ଯ୍ୟନ୍ତ ବିଧାନସଭା ଚାଲିବା ନେଇ ପ୍ରକାଶ ପାଇଥିଲା ବିଜ୍ଞପ୍ତି।
ଯୋଉ ଯୋଉ ଦିନ ତାଙ୍କର ୱାର୍କିଂ ଡେ ଅଛି, ଆମେ ପ୍ରଶ୍ନ ଦେଇଥିଲୁ, ଉତ୍ତର ପାଇଥାନ୍ତୁ, ଲୋକ ଜାଣିଥାନ୍ତେ ଏ ସରକାର କି କାର୍ଯ୍ୟ କରୁଛି। ଦୁର୍ଭାଗ୍ୟ, ଉତ୍ତର ଆସିବା ପୂର୍ବରୁ ବିଧାନସଭା ବନ୍ଦ, ବିରାଟ ତାଲା ମାରିଦେବେ ଆଜି। ୟାଠୁ ଲଜ୍ଜାର କଥା, ୟାଠୁ ନିନ୍ଦନୀୟ କଥା। ମୁଁ ଆକୁ ନିନ୍ଦା କରୁଛି, ମୋ ଦଳ ବି ଆକୁ ନିନ୍ଦା କରୁଛି।
ଆମର ଗୁରୁତ୍ୱପୂର୍ଣ୍ଣ ବିଧାନସଭାର ବିଭିନ୍ନ କାର୍ଯ୍ୟକୁ ଆମେ ବାତିଲ କରି ପ୍ରଶ୍ନପତ୍ର ବି ଦେଇଛୁ ଏବଂ ଆମେ ଏଠି ଆସିକରି ଆଲୋଚନା କରିବୁ, ଲୋକଙ୍କର ସମସ୍ୟା ଆଲୋଚନା କରିବୁ, ଲୋକଙ୍କର ଦୁଃଖ କଥାକୁ ଏଠି ଆଲୋଚନା କରିବୁ, ନିଜ ଅଞ୍ଚଳର ବିକାଶ କଥାକୁ ଏଠି କହିବୁ। ଏ ସମସ୍ତ କଥାକୁ ଯେତେବେଳେ ଚିନ୍ତା କରିକିରି ଆମେ ସମସ୍ତ ନିଜ ଅଞ୍ଚଳର କାର୍ଯ୍ୟକ୍ରମକୁ ବାତିଲ କରି ଆସିଲା ବେଳେ ଏଭଳି ଭାବରେ ଆଜି ସେମାନେ ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିଦେଲେ, ଇଏ ବଡ଼ ଦୁର୍ଭାଗ୍ୟଜନକ କଥା।
ଆଜି ସୁଦ୍ଧା ସମସ୍ତ ସରକାରୀ ବିଲ୍ ଏବଂ ବେସରକାରୀ ବିଲ୍ ଆଲୋଚନା ହୋଇସାରିଛି। ଆଜି ସବମିଶନ ଆଲୋଚନା ଗୃହୀତ ହେଇଛି, ଆଡଜର୍ନମେଣ୍ଟ ମୋସନ ମଧ୍ୟ ଆଲୋଚନା କରାହେଇଛି ଏବଂ ୟାପରେ କୌଣସି ବିଜନେସ୍ ହିଁ ନାହିଁ ହାଉସ୍ରେ। ପ୍ରଥମ 2 ଦିନ ବିଧାନସଭାର କିଭଳି ଭାବରେ ବିରୋଧୀ ଦଳବାଲା ଚଳାଇଥିଲେ, ସେ କଥା ରାଜ୍ୟବାସୀ ବି ଦେଖିଛନ୍ତି। ଆକୁ ଆଖି ଆଗରେ ରଖି କୌଣସି ବିଜନେସ୍ ନଥିବାରୁ ଆଜି ଆଡଜର୍ନ କରିବା ପାଇଁ ଗୃହ ସଂକଳ୍ପ।